ଜୟ କେଶରୀ ନନ୍ଦନ ପବନ ପୁତ୍ର ମହାବଳୀ ହନୁମାନଙ୍କର ଜୟ ହେଉ। ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟାଏ ଶିକ୍ଷାଭିତ୍ତିକ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଦେବଶର୍ମା ନାମରେ ଜଣେ ବ୍ରାହ୍ମଣ ଥିଲା। ଭିକ ମାଗି ଚଲିବାରେ ତା ଦିନ ଯାଉଥାଏ। ଘରେ ଥାଏ ତାର ଗୋଟାଏ ପୋଷା ନେଉଳ। ଯେଉଁଦିନ ଦେବଶର୍ମା ପତ୍ନୀ ପୁଅଟିଏ ଜନ୍ମ ଦେଲେ, ଠିକ୍ ସେହିଦିନ ନେଉଳଟି ଘରକୁ ଅଣାଯାଇଥିଲା। ସେଥିଯୋଗୁଁ ନିଜ ପୁଅକୁ ସେ ଯେମିତି ଭଲ ପାଏ, ନେଉଳକୁ ବି ସେମିତି ଆଦର ଯତ୍ନ କରେ। ଦିନେ ଦେବଶର୍ମା ତା ପତ୍ନୀକୁ କହିଲା, ଦେଖିଲ, ନେଉଳ ଛୁଆଟି କେଡ଼େଟିଏ ହେଲାଣି, କେତେ ଚିକ୍କଣ ଚେହେରା। ଆମ ଛୋଟ ପୁଅ ସାଙ୍ଗେ କେମିତି ଗେହ୍ଲେଇ ହେଉଛି, ତା ସଙ୍ଗେ ଖେଳବୁଲା ବି କରୁଛି। ବ୍ରାହ୍ମଣୀ କହିଲା, ଯାହା ହେଉ ମୋ ପୁଅକୁ ଭଲ ସାଙ୍ଗଟିଏ ମିଳିଯାଇଛି। ଦିନେ ବ୍ରାହ୍ମଣୀ କୂଅକୁ ପାଣି ପାଇଁ ଗଲା। ଦେବଶର୍ମା ବି କେଉଁ ଦୂର ଗାଁକୁ ଯଜମାନ ଘରକୁ ଚାଲିଗଲା। ଘରେ ଛୋଟ ପୁଅଟି ଶୋଇଛି, ପାଖରେ ଅଛି ନେଉଳ। ଏତିକି ବେଳେ ଗୋଟାଏ ବଡ଼ ବିଷଧର ସାପ ଘରେ ପଶିଲା। ତା ଦେଖି ନେଉଳ ବିଚାରିଲା, ସାପକୁ ବିଶ୍ୱାସ ନାହିଁ, ନିଶ୍ଚୟ ଏହା ବ୍ରାହ୍ମଣ ଶିଶୁଟିର କ୍ଷତି କରିବ। ସେ ସାପ ଉପରକୁ ଡେଇଁ ପଡ଼ି ତା ସହ ଲଢ଼େଇ କଲା। ସାପଟାକୁ ଗଡ଼ ଗଡ଼ କରି କାଟି ପକାଇଲା। କିଛି ସମୟ ଉତ୍ତାରେ ବ୍ରାହ୍ମଣ ଆସି ଦେଖିଲା, ପୋଷା ନେଉଳଟି ଦ୍ୱାର ମୁହଁରେ ବୁଲୁଛି। ତା ମୁହଁ ସାରା ରକ୍ତ ସାଲୁବାଲୁ। ତାର ସନ୍ଦେହ ହେଲା। ଭାବିଲା, ଘରେ କେହି ନଥିବା ଦେଖି ନେଉଳଟା ପୁଅକୁ ମାରି ପକାଇଛି। ତା ରାଗ ମଥାକୁ ଚହଟିଗଲା। ସାଙ୍ଗେ ସାଙ୍ଗେ ବାଡ଼ିଟେ ଆଣିଲା। ନ ବୁଝି ନ ସୁଝି ନେଉଳ ପିଠିକୁ ଶକ୍ତ ପାହାର ଦେଲା। ନେଉଳ ତ କଥା କହିବାର ଶକ୍ତି ନାହିଁ, ବିଚରା ମାଡ଼ ଖାଇ ଛଟପଟ ହୋଇ ପ୍ରାଣ ହରାଇଲା। ବ୍ରାହ୍ମଣୀ ତମ ତମ ହୋଇ ଘର ଭିତରେ ପଶି ଦେଖେ ତ ତା ପୁଅ ଆରାମରେ ଶୋଇଛି। ପୁଅ ସେଜ ପାଖରେ ଗୋଟାଏ ସାପ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ଘର ସାରା ମନ୍ଦା ମନ୍ଦା ରକ୍ତ ପଡ଼ିଛି। ଏପରି ଦୃଶ୍ୟ ଦେଖି ସେ ବୁଝିପାରିଲା, ନେଉଳଟି ତା ପୁଅର ଜୀବନ ରଖିଛି, ନହେଲେ ସାପ ପିଲାଟାର ଜୀବନ ନେଇ ଯାଇଥାନ୍ତା। ସେ କପାଳରେ ହାତ ପିଟି କାନ୍ଦିବାରେ ଲାଗିଲା। ଏତିକି ବେଳେ ଦେବଶର୍ମା ଘରକୁ ଫେରିଲା। ନିଜ ସ୍ତ୍ରୀଠାରୁ ସବୁ ଘଟଣା ଶୁଣିବା ପରେ ତାକୁ ଢେର ଗାଳି ଦେଲା। କହିଲା, କେଉଁ କଥା ନ ବୁଝି ନ ସୁଝି ଏଡ଼େ ଭୁଲ କଲ। ଉପକାରୀ ପୋଷା ନେଉଳଟା ନଥିଲେ ତ ତୁମ ପୁଅର ଜୀବନ ବି ଚାଲି ଯାଇଥାନ୍ତା। ବିଚରା ନେଉଳଟି ତା ଜୀବନ ଦେଇଦେଲା। ତ ଦର୍ଶକ ବନ୍ଧୁ, କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ଯଦି ଆମ ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।